ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 2, ବୁଧବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ଆଜି ଅଁଳା ନବମୀ। ଆଜି ପବିତ୍ର ଅଁଳା ନବମୀ। ସାକ୍ଷୀ ଗୋପାଳ ମନ୍ଦିର ପରିସରରେ ଅଁଳା ନବମୀ ଅନୁଷ୍ଠିତ ହେବ। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଭକ୍ତଙ୍କୁ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ମା ରାଧା। କିନ୍ତୁ ଭକ୍ତମାନଙ୍କୁ ରାଧା ପାଦ ଛୁଇଁବାକୁ ମନା କରାଯାଇଛି। ଭକ୍ତଙ୍କୁ ପାଦ ଛୁଇଁବାକୁ ବାରଣ କରିଛି ପ୍ରଶାସନ। ତେବେ କଟକଣା ହଟିଥିବାରୁ ଚଳିତ ବର୍ଷ 2 ଲକ୍ଷରୁ ଅଧିକ ଭକ୍ତ ହେବାର ଆଶଙ୍କା ରହିଛି। ନମ୍ବର 2, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧବଳେଶ୍ୱର ଝୁଲାପୋଲ ବନ୍ଦ। 144 ଧାରା ଜାରି ହୋଇଥିବାରୁ ଏ ବର୍ଷ ଧବଳେଶ୍ୱର ଯାତ୍ରା ବନ୍ଦ ରହିବ। ଧବଳେଶ୍ୱରକୁ କୌଣସି ଶ୍ରଦ୍ଧାଳୁଙ୍କୁ ଯିବାକୁ ଅନୁମତି ଦିଆଯିବ ନାହିଁ। ଆଗକୁ ପଞ୍ଚୁକ ଓ ବଡ଼ଓଷା ଥିବାରୁ ଏମିତି କରିବାକୁ ପ୍ରଶାସନ ତରଫରୁ ନିଷ୍ପତ୍ତି ହୋଇଛି। ନମ୍ବର 3, ଚନ୍ଦ୍ରଗ୍ରହଣ ଉପଲକ୍ଷେ ଶ୍ରୀମନ୍ଦିରରେ ନୂତନ ନୀତି ନିର୍ଘଣ୍ଟ। ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଭୋର 5ଟା 45 ମିନିଟ୍ 53 ସେକେଣ୍ଡରେ ପାକତ୍ୟାଗ ନିଷ୍ପତ୍ତି ନିଆଯାଇଛି। ଗ୍ରହଣର ସର୍ବମୋକ୍ଷ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡରେ ହେବ। ତେବେ ଦେବନୀତି ଓ ଡଙ୍ଗା ଭସାଣ ଭୋର 5ଟା 55 ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ରୀତିନୀତି ଅନୁଷ୍ଠିତ ହେବ। ନମ୍ବର 3, ଆସନ୍ତାକାଲି ଧାମନଗର ଉପନିର୍ବାଚନ। ସରିଲା ପ୍ରଚାର, ଆସନ୍ତାକାଲି ହେବ ଧାମନଗର ଉପନିର୍ବାଚନ। ପ୍ରତି ବୁଥରେ ଆଜି ପହଞ୍ଚିବ ଇଭିଏମ୍ ମେସିନ୍। ଉପନିର୍ବାଚନରେ 2,38,117 ମତଦାତା ସେମାନଙ୍କର ବିଧାୟକଙ୍କୁ ବାଛିବେ। ମତଦାତାମାନଙ୍କ ପାଇଁ 252 ପୋଲିଂ କେନ୍ଦ୍ର ପ୍ରସ୍ତୁତ କରାଯାଇଛି। 80 ବର୍ଷରୁ ଅଧିକ ବୟସ୍କ କିମ୍ବା ଦିବ୍ୟାଙ୍ଗମାନଙ୍କଠାରୁ ପୋଷ୍ଟାଲ ବାଲଟ ସଂଗ୍ରହ ହୋଇଛି। ନମ୍ବର 4, ଦୁର୍ନୀତି ବିରୁଦ୍ଧରେ 5ଟି ଛାଟ। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କର କଡ଼ା ପଦକ୍ଷେପ। ଅପାରଗ ଓ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ପୁଣି ବଡ଼ ଆକ୍ସନ ନେଲେ ରାଜ୍ୟ ସରକାର। ଏକକାଳୀନ ଚାକିରିରୁ ବିଦା ହେଲେ 14 ଜଣ ଅଧିକାରୀ। 4 ଜଣ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଓ 6 ଜଣଙ୍କୁ ପେନ୍ସନ ସ୍ଥାୟୀ ଭାବରେ ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ତେବେ ବର୍ଷକ ମଧ୍ୟରେ ଏପର୍ଯ୍ୟନ୍ତ 187 ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଓଡ଼ିଶା ସରକାର। ନମ୍ବର 5, 2023 କ୍ୟାଲେଣ୍ଡରରେ ସରକାରୀ ଛୁଟି ଘୋଷଣା। ଆସନ୍ତା 2023 ବର୍ଷ ପାଇଁ ସରକାରୀ କର୍ମଚାରୀଙ୍କର ଛୁଟି ଲିଷ୍ଟ ଘୋଷଣା କରାଯାଇଛି। ଏହି ଲିଷ୍ଟରେ ରବିବାର ଗୁଡ଼ିକୁ ଛୁଟି ଦିନ ଭାବରେ ସାମିଲ କରାଯାଇ ନାହିଁ। ରାଜ୍ୟ ସରକାରଙ୍କର ସମସ୍ତ ସରକାରୀ ଅଫିସ, ରାଜସ୍ୱ ଓ ବିଚାର ବିଭାଗୀୟ ଅଫିସ ଗୁଡ଼ିକ ବିଭିନ୍ନ ପର୍ବପର୍ବାଣୀ ଓ ଉତ୍ସବମାନଙ୍କରେ କେତେ ଦିନ ବନ୍ଦ ରହିବ, ଏହାର ତାଲିକା ପ୍ରସ୍ତୁତ କରାଯାଇଛି। ଏ ବାବଦରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 6, ରାଜ୍ୟର 648 ହାଇସ୍କୁଲକୁ ମିଳିବ ପୂର୍ଣ୍ଣ ଅନୁଦାନ। ରାଜ୍ୟର ଶିକ୍ଷାର ବିକାଶ କରିବାକୁ ରାଜ୍ୟ ସରକାର ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ରୂପାନ୍ତରିତ ହାଇସ୍କୁଲମାନଙ୍କରେ 8000ରୁ ଅଧିକ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇବେ। ସେମାନେ ସମସ୍ତେ ଆଉଟସୋର୍ସିଂ ପଦ୍ଧତିରେ ନିଯୁକ୍ତି ପାଇବେ। ଏହା ସହିତ 648ଟି ଅନୁଦାନପ୍ରାପ୍ତ ହାଇସ୍କୁଲକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ କରାଯିବା ସହିତ ନୂତନ ଶିକ୍ଷକ ପଦବୀ ସୃଷ୍ଟି କରାଯିବ। ଏ ବାବଦରେ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ନମ୍ବର 7, ମେକ୍ ଇନ୍ ଓଡ଼ିଶା ପାଇଁ ଭୂମି ପୂଜା। ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଭୁବନେଶ୍ୱର ଜନତା ମଇଦାନରେ ଭୂମିପୂଜା ଅନୁଷ୍ଠିତ ହୋଇଛି। ଆସନ୍ତା ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା ଏନକ୍ଲେଭ ହେବ। ଏଥିପାଇଁ କାଲିଠାରୁ ଜନତା ମଇଦାନରେ ଭୂମିପୂଜା ସହିତ ପାଭିଲିୟନ ନିର୍ମାଣ କାମ ଆରମ୍ଭ ହୋଇଛି। ପୁଞ୍ଜି ନିବେଶକାରୀମାନଙ୍କ ପାଇଁ ପଞ୍ଜୀକରଣ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଛି। ଚଳିତ ବର୍ଷ ନୂଆ ଶିଳ୍ପନୀତି 2022 ଆସିବ। ନମ୍ବର 8, ଗୁଜୁରାଟ ପୋଲ ଦୁର୍ଘଟଣାକୁ ନେଇ ଆଜି ଗୁଜୁରାଟରେ ରାଜକୀୟ ଶୋକ। ମୋରବି ପୋଲ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବିଳମ୍ବିତ ରାତିରେ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଗୁଜୁରାଟ ମୁଖ୍ୟମନ୍ତ୍ରୀ, ଗୁଜୁରାଟ ଗୃହମନ୍ତ୍ରୀ ଆଦି ଉପସ୍ଥିତ ଥିଲେ। ତେବେ ଲୋକମାନଙ୍କୁ ସମ୍ପୂର୍ଣ୍ଣ ସହାୟତା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଜି ଗୁଜୁରାଟରେ ରାଜକୀୟ ଶୋକ ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ସମସ୍ତ ସରକାରୀ ଭବନରେ ଆଜି ତିରଙ୍ଗା ଅର୍ଦ୍ଧନମିତ ରହିବ।
ନମ୍ବର 9, ମୋରବି ଦୁର୍ଘଟଣାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗୁଜୁରାଟ ମୋରବି ପୋଲ ଦୁର୍ଘଟଣା ମାମଲା ଜନସ୍ୱାର୍ଥ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ଆସନ୍ତା 14 ତାରିଖରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ପୋଲ ଭୁଶୁଡ଼ିବା ଯୋଗୁଁ 134 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ବିନା ଟେଣ୍ଡରରେ ଏଲ୍ଇଡି ବଲ୍ ନିର୍ମାଣକାରୀ କମ୍ପାନୀ ଅଜନ୍ତା ଓରେବେକୁ ଦିଆଯାଇଥିଲା ମରାମତି ଦାୟିତ୍ୱ। ନମ୍ବର 10, ରାଜ୍ୟରେ ବାତ୍ୟା ମୁକାବିଲାକୁ ରାଜ୍ୟ ସରକାରଙ୍କର ନୂଆ ମାଷ୍ଟର ପ୍ଲାନ୍। ବାତ୍ୟା ମୁକାବିଲା କରିବାକୁ ରାଜ୍ୟ ସରକାର ନୂଆ ଯୋଜନା ଆଣୁଛନ୍ତି। ଆସନ୍ତା ଜାନୁଆରୀ ମାସରୁ ନିର୍ମାଣ ଆରମ୍ଭ କରାଯିବ ବାତ୍ୟା ପ୍ରତିରୋଧକ ଲୁଣାବନ୍ଧ ପ୍ରକଳ୍ପ। ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ବାତ୍ୟା ମୁକାବିଲା ପାଇଁ ଗୋଟିଏ ପରେ ଗୋଟିଏ ସଫଳ ପଦକ୍ଷେପ ନେଉଛନ୍ତି ଓଡ଼ିଶା ସରକାର। ତେବେ ଏହି ଯୋଜନାରେ 36ଟି ପ୍ରକଳ୍ପ ନିର୍ମାଣ କରାଯିବ। ଏଥିପାଇଁ 2025 ସୁଦ୍ଧା ଖର୍ଚ୍ଚ ହେବ 763.48 କୋଟି। ନମ୍ବର 10, ଅକ୍ଟୋବର ମାସରେ ଜିଏସ୍ଟି ସଂଗ୍ରହ 1.5 କୋଟି ଟପିଲା। ନିକଟରେ ସମାପ୍ତ ହୋଇଥିବା ଅକ୍ଟୋବର ମାସରେ ଦେଶର ଜିଏସ୍ଟି ରାଜସ୍ୱ 1.5 କୋଟି ଟପିଛି। ଜିଏସ୍ଟି ଆରମ୍ଭ ହେବା ପରଠାରୁ ଏହା ଦ୍ୱିତୀୟ ସର୍ବାଧିକ ମାସିକ ଜିଏସ୍ଟି ସଂଗ୍ରହ। ଏପ୍ରିଲ 2022ରେ ସଂଗ୍ରହ ହୋଇଥିଲା 1.67 ଲକ୍ଷ କୋଟି ଟଙ୍କା ଜିଏସ୍ଟି। ଆଉ ଅକ୍ଟୋବର ମାସରେ ଆଦାୟ ହୋଇଛି 1,51,718 କୋଟି ଟଙ୍କାର ଜିଏସ୍ଟି। ସେପ୍ଟେମ୍ବର ଜିଏସ୍ଟି ତୁଳନାରେ 6.8% ବୃଦ୍ଧି ପାଇଛି ଅକ୍ଟୋବର ମାସର ଜିଏସ୍ଟି। ନମ୍ବର 11, ଦେଶରେ ଆରମ୍ଭ ହେଲା ଡିଜିଟାଲ କରେନ୍ସି। ଶେଷରେ ଦେଶରେ ଆରମ୍ଭ ହୋଇଛି ଡିଜିଟାଲ କରେନ୍ସି ବା ଇ ଟଙ୍କା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ପ୍ରଥମେ ପାଇକାରୀ କ୍ଷେତ୍ରରେ ଡିଜିଟାଲ ମୁଦ୍ରା ବା ଇ ଟଙ୍କାର ପାଇଲଟ ପରୀକ୍ଷଣ ଆରମ୍ଭ କରାଯାଇଛି। ଏହି ଟଙ୍କାର ନାଁ ରଖାଯାଇଛି ସିଡିବିସି ବା ଇ ରୁପି। ପାଇଲଟ ପରୀକ୍ଷଣରେ ନଅଟି ପ୍ରମୁଖ ବ୍ୟାଙ୍କ ଏଥିରେ ଅଂଶଗ୍ରହଣ କରିଥିଲେ। ନମ୍ବର 12, ଆସୁଛି ଲଘୁଚାପ। ଆସନ୍ତା 5 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 7 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 5 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ, ନଭେମ୍ବର 6 ତାରିଖ ସୁଦ୍ଧା ସ୍ପଷ୍ଟ ଚିତ୍ର ମିଳିପାରିବ ବୋଲି ସେ କହିଛନ୍ତି। ସେପଟେ ରାଜ୍ୟରେ ଶୀତ କମୁଛି, ତାପମାତ୍ରା ବଢ଼ୁଛି। ଆଜିଠାରୁ କମିବ ଶୀତର ପ୍ରକୋପ। ସେପଟେ 4ରୁ 10 ତାରିଖ ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇପାରେ। ନମ୍ବର 13, ଗୋପାଳପୁରରେ ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ ଉଦ୍ଘାଟିତ, ମାଗଣାରେ ମିଳିବ ପ୍ରଶିକ୍ଷଣ। ଥକି ଯିବନି ପାଦ, ମଉଳି ଯିବନି ପ୍ରତିଭା। ଅର୍ଥ ଅଭାବରୁ ନିରାଶ ହେବେ ନାହିଁ ନୃତ୍ୟଶିଳ୍ପୀ। କଳାକାରମାନଙ୍କୁ ମାଗଣାରେ ନାଚ ଶିଖାଇବ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍। ରାଜ୍ୟ ସରକାରଙ୍କ ପ୍ରୟାସରେ ଗୋପାଳପୁର ବେଳାଭୂମି ନିକଟରେ ଉଦ୍ଘାଟିତ ହୋଇଛି ପ୍ରିନ୍ସ ଡ୍ୟାନ୍ସ ଷ୍ଟୁଡିଓ। 4 ଏକର ଜାଗାରେ ନିର୍ମିତ ଏହି ଷ୍ଟୁଡିଓରେ ହରିମଣ୍ଡପ, କୃଷ୍ଣ ହଲ୍ ଏବଂ ସୁଦର୍ଶନ ହଲ୍ ଓ ଓପନ ଗ୍ୟାଲେରୀ ରହିଛି। ନମ୍ବର 14, ଆଜିଠାରୁ 7 ମାସ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ଧରିବାକୁ ବାରଣ କରାଯାଇଛି। କଇଁଛମାନଙ୍କର ସୁରକ୍ଷାକୁ ଗୁରୁତ୍ୱ, 7 ମାସ ପର୍ଯ୍ୟନ୍ତ ମାଛ ଧରିବା ମନା। ଶୀତ ଦିନ ଆରମ୍ଭ ହୋଇଯାଇଥିବାରୁ ଅଲିଭ୍ ରିଡଲେ କଇଁଛଗୁଡ଼ିକ ଉପକୂଳକୁ ଆସି ଅଣ୍ଡା ଦେବେ। କଇଁଛଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଜିଠାରୁ ମେ 1 ତାରିଖ ପର୍ଯ୍ୟନ୍ତ ସମୁଦ୍ରର 20 ମାଇଲ ପର୍ଯ୍ୟନ୍ତ କୌଣସି ଯନ୍ତ୍ରଚାଳିତ ଡଙ୍ଗା କିମ୍ବା ଟ୍ରଲର ସମୁଦ୍ରକୁ ପ୍ରବେଶ ଉପରେ ବାରଣ କରାଯାଇଛି। ନମ୍ବର 15, ଆଜିଠାରୁ ଏମ୍ସ ଓପିଡିରେ ରେଜିଷ୍ଟ୍ରେସନ ମାଗଣା। ଆଜିଠାରୁ ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ସଂଗଠନ ଏମ୍ସ ନୂଆଦିଲ୍ଲୀରେ ନୂଆ ନିୟମ ଲାଗୁ କରିଛି। ନଭେମ୍ବର 1 ତାରିଖ ଠାରୁ ଦିଲ୍ଲୀ ଏମ୍ସ ଓପିଡି ରେଜିଷ୍ଟ୍ରେସନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ରୋଗୀଙ୍କୁ ମାଗଣାରେ ମିଳିବ ଚିକିତ୍ସା ସୁବିଧା। ପୂର୍ବରୁ ଓପିଡି ରେଜିଷ୍ଟ୍ରେସନ ଶୁଳ୍କ 10 ଟଙ୍କା ଥିଲା। ନମ୍ବର 16, ପାକିସ୍ତାନ, ବାଂଲାଦେଶ ଓ ଆଫଗାନିସ୍ତାନ ଲୋକଙ୍କୁ ଭାରତରେ ମିଳିବ ନାଗରିକତା। ଆଗକୁ ଆସୁଛି ଗୁଜୁରାଟ ବିଧାନସଭା ନିର୍ବାଚନ। ଏହାକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳ ବିଜେପି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଏବେ ଜୋରଦାର ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏପରି ସମୟରେ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ସଂଖ୍ୟାଲଘୁଙ୍କୁ ଭାରତରେ ମିଳିବ ଅନୁମତି ନାଗରିକତାର। ଏନେଇ କିଛି ସର୍ତ୍ତ ମଧ୍ୟ ରହିଛି। ଏଥିରେ କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ନମ୍ବର 17, ୟୁଟ୍ୟୁବରେ ନବମ ଶ୍ରେଣୀ ପ୍ରଶ୍ନପତ୍ର ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚରେ ଏତଲା।
ଅକ୍ଟୋବର 27 ତାରିଖରେ ଆରମ୍ଭ ହୋଇଥିଲା ନବମ ଶ୍ରେଣୀର ପ୍ରଥମ ସେମିଟିଭ୍ ଆସେସମେଣ୍ଟ S1 ପରୀକ୍ଷା। ଏହାର ପ୍ରଶ୍ନପତ୍ର ୟୁଟ୍ୟୁବରେ ଭାଇରାଲ ହୋଇଥିଲା। ଏହି ଘଟଣାକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ କ୍ଷୁବ୍ଧ ହେବା ସହିତ ଏବେ କ୍ରାଇମବ୍ରାଞ୍ଚରେ ଏତଲା ଦାୟର କରିଛନ୍ତି। ନମ୍ବର 18, ବାୟୁ ପ୍ରଦୂଷଣ ପାଇଁ ଦେଶରେ ବର୍ଷକ ମଧ୍ୟରେ ଗଲାଣି 16 ଲକ୍ଷ ଜୀବନ। ବର୍ତ୍ତମାନ ସମୟରେ ଫୁସଫୁସ କ୍ୟାନ୍ସର ସମେତ ଅନେକ ପ୍ରକାର ଭୟଙ୍କର ବେମାରୀ ସାମ୍ନାକୁ ଆସୁଛି। ତେବେ ଆଜିର ସମୟରେ ବାୟୁ ପ୍ରଦୂଷଣ କୌଣସି କ୍ୟାନ୍ସର ଠାରୁ କମ୍ ନୁହେଁ। ବାୟୁ ପ୍ରଦୂଷଣ ଦ୍ୱାରା ବର୍ଷକ ମଧ୍ୟରେ 16 ଲକ୍ଷ ଭାରତୀୟମାନଙ୍କର ପ୍ରାଣହାନି ଘଟିଛି। ବାୟୁ ପ୍ରଦୂଷଣ କାରଣରୁ ବିଶ୍ୱରେ ବର୍ଷକରେ ମୋଟ 90 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 16 ଲକ୍ଷ ଭାରତୀୟ ଏଥିରେ ଅଛନ୍ତି। ନମ୍ବର 19, ମୁମ୍ବାଇ ସରକାରଙ୍କ ନୂଆ ନିୟମ, ଟ୍ରାଫିକ୍ କଟକଣା ଆହୁରି କଡ଼ାକଡ଼ି ହେବ। କିଛି ନିୟମରେ ପରିବର୍ତ୍ତନ କରୁଛନ୍ତି ମୁମ୍ବାଇ ସରକାର। ଲୋକମାନଙ୍କୁ ଆସନ୍ତା 10 ଦିନ ପର୍ଯ୍ୟନ୍ତ ସିଟ୍ ବେଲ୍ଟ ବାନ୍ଧିବା ଏବଂ ଏ ବିଷୟରେ ଅଧିକ ଜାଣିବାକୁ 10 ଦିନ ସମୟ ଦିଆଯାଉଛି ଏବଂ 10 ଦିନ ପରେ ଲୋକମାନଙ୍କୁ 11 ତାରିଖ ଠାରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ବିଭିନ୍ନ ସୋସିଆଲ ମିଡିଆ ଏବଂ ପୋଷ୍ଟର ଜରିଆରେ ମୁମ୍ବାଇ ପୋଲିସ ଲୋକମାନଙ୍କୁ ସଚେତନ ଆରମ୍ଭ କରିଛି। ନମ୍ବର 20, ପୁଣି କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ମିଳିବାକୁ ଯାଉଛି ବଡ଼ ଉପହାର। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ନିକଟରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିଥିବା ବେଳେ ଏବେ ପୁଣି ଦେବାକୁ ଯାଉଛନ୍ତି ଆଉ ଏକ ଉପହାର। ସୂଚନା ମୁତାବକ, କେନ୍ଦ୍ର ସରକାର ଖୁବ୍ ଶୀଘ୍ର ହାଉସିଂ ରେଣ୍ଟ ଆଲାଉନ୍ସ HRA ବୃଦ୍ଧି କରିବାକୁ ଘୋଷଣା କରିପାରନ୍ତି। ନମ୍ବର 21, ଗ୍ରାହକମାନଙ୍କୁ ବଡ଼ ଆଶ୍ୱସ୍ତି, କମିଲା ଗ୍ୟାସ୍ ଦର। ଲୋକମାନଙ୍କୁ ଆରାମ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ସରକାର ବ୍ୟବସାୟିକ ସିଲିଣ୍ଡର ଉପରେ ଦାମ କମାଇଛନ୍ତି। ଘରୋଇ କ୍ଷେତ୍ରରେ ବ୍ୟବହାର କରାଯାଉଥିବା ଏଲପିଜି ସିଲିଣ୍ଡର ଉପରେ ଦାମରେ ପରିବର୍ତ୍ତନ କରାଯାଇ ନାହିଁ। କିନ୍ତୁ ବାଣିଜ୍ୟିକ ବା କମର୍ସିଆଲ ଏଲପିଜି ସିଲିଣ୍ଡର ମୂଲ୍ୟ 115 ଟଙ୍କା 50 ପଇସା ପର୍ଯ୍ୟନ୍ତ ନଭେମ୍ବର 1 ତାରିଖରେ କମିଛି। ନମ୍ବର 22, ମହିଳାଙ୍କୁ ମାଗଣା ମୋବାଇଲ ଫୋନ୍। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଚଳିତ ବର୍ଷ ବଜେଟରେ ମୁଖ୍ୟମନ୍ତ୍ରୀ ଡିଜିଟାଲ ସେବା ଯୋଜନାର ଘୋଷଣା କରିଛନ୍ତି। ତେବେ ଏହି ବର୍ଷ ଏହି ବଜେଟରେ 1 କୋଟି 35 ଲକ୍ଷ ମହିଳାମାନଙ୍କୁ ମାଗଣାରେ ସ୍ମାର୍ଟଫୋନ୍ ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନଭେମ୍ବର ମାସଠାରୁ ମହିଳାମାନଙ୍କୁ ମାଗଣାରେ ମୋବାଇଲ ଫୋନ୍ ବଣ୍ଟନ ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 22, ସଲମାନ ଖାନଙ୍କୁ ମିଳିଲା ୱାଇ+ ସୁରକ୍ଷା। ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ଆହୁରି ବଢ଼ାଇ ଦିଆଯାଇଛି। ଏବେ ତାଙ୍କୁ ମୁମ୍ବାଇ ପୋଲିସ ତରଫରୁ ୱାଇ+ ସୁରକ୍ଷା ଦିଆଯିବ। ନିକଟ ଅତୀତରେ ଅଭିନେତାଙ୍କୁ ବିଭିନ୍ନ ଗ୍ୟାଙ୍ଗଷ୍ଟର ତରଫରୁ ଧମକପୂର୍ଣ୍ଣ ଚିଠି ମିଳିବା ପରେ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 23, ଆଜି ଭାରତ ଭେଟିବ ବାଂଲାଦେଶକୁ। ସେପଟେ ରାହୁଲଙ୍କ ଫର୍ମକୁ ନେଇ ଚିନ୍ତା ପ୍ରକଟ କଲେ ଦ୍ରାବିଡ଼। ବିଶ୍ୱକପରେ ଟିମ୍ ଇଣ୍ଡିଆ ଦମଦାର ବ୍ୟାଟିଂ ଜାରି ରଖିଛି, କିନ୍ତୁ ଦଳ ଗୋଟିଏ ମ୍ୟାଚ୍ ଏବେ ହାରିସାରିଛି। ଚଳିତ ବିଶ୍ୱକପରେ ତିନୋଟି ଯାକ ମ୍ୟାଚ୍ ଖେଳିଥିବା ବେଳେ ରାହୁଲ ମାତ୍ର 22 ରନ୍ କରିପାରିଛନ୍ତି। ଫଳରେ ତିନୋଟି ଯାକ ମ୍ୟାଚ୍ରେ ଭାରତ ଭଲ ଷ୍ଟାର୍ଟ କରିପାରି ନାହିଁ। ତେବେ ସାଉଥ ଆଫ୍ରିକା ଠାରୁ ମ୍ୟାଚ୍ ହାରିବା ପରେ ଚିନ୍ତା ପ୍ରକଟ କରିଛନ୍ତି ଦ୍ରାବିଡ଼। ଆଜି ରିଷଭ ପନ୍ତଙ୍କୁ ମଧ୍ୟ ସୁଯୋଗ ମିଳିବାର ସମ୍ଭାବନା ରହିଛି। ନମ୍ବର 24, ଟି20 ବିଶ୍ୱକପରୁ ପ୍ରଥମ ଦଳ ଭାବରେ ବାଦ୍ ପଡ଼ିଲା ଆଫଗାନିସ୍ତାନ। ଆଫଗାନିସ୍ତାନ କ୍ରିକେଟ ପ୍ରେମୀମାନଙ୍କ ପାଇଁ ଦୁଃଖ ଖବର। ଟି20 ବିଶ୍ୱକପ୍ ସେମିଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଲା ଆଫଗାନିସ୍ତାନ। ମଙ୍ଗଳବାର ଦିନ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ 6 ୱିକେଟରେ ପରାଜୟର ସାମ୍ନା କରିବା ପରେ ଏବେ ଦଳ ବିଶ୍ୱକପ୍ ଦୌଡ଼ରୁ ବାଦ୍ ପଡ଼ିଛି।